ହୁତୁ ହୁତୁ ହୋଇ ଜଳିଗଲା ବିଏମଡାବ୍ଲୁ କାର୍, ଅଳ୍ପକେ ବର୍ତ୍ତିଲେ ଦମ୍ପତି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ହୁମ୍ମା ହାଟ ନିକଟରେ। ହୁମ୍ମାରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ଏକ ବିଏମଡାବ୍ଲୁ କାରରେ ହଠାତ ହୁମ୍ମା ହାଟ ନିକଟରେ ନିଆଁ ଲାଗିଯାଇଥିଲା। କାରରୁ ଧୂଆଁ ବାହାରୁଥିବା ଦେଖି କାରରେ ବସିଥିବା ଦମ୍ପତି କାରରୁ ବାହାରକୁ ଓହ୍ଲାଇ ପଡ଼ିଥିଲେ। କାରର ଯେଉଁ ଅଂଶରୁ ଧୂଆଁ ବାହାରୁଥିଲା ଦେଖିବା ବେଳେ କାରଟି ହଠାତ୍ ସମ୍ପୂର୍ଣ୍ଣ ଜଳିଯାଇଥିଲା। ସ୍ଥାନୀୟ ଲୋକେ ରମ୍ଭା ଅଗ୍ନିଶମ ବିଭାଗକୁ ଖବର ଦେଇଥିବା ପରେ ଅଗ୍ନିଶମ ଟିମ୍ ପହଞ୍ଚିଥିଲା, ନିଆଁକୁ ଆୟତ୍ତ କରିଥିଲା। ତେବେ ଘଟଣାସ୍ଥଳରେ ହୁମ୍ମା ଫାଣ୍ଡି ପୋଲିସ ପହଞ୍ଚି ତଦନ୍ତ କରିଛି। ହୁତୁ ହୁତୁ ହୋଇ ଜଳିଗଲା ବିଏମଡାବ୍ଲୁ କାର୍, ଅଳ୍ପକେ ବର୍ତ୍ତିଲେ ଦମ୍ପତି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ହୁମ୍ମା ହାଟ ନିକଟରେ। ହୁମ୍ମାରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ଏକ ବିଏମଡାବ୍ଲୁ କାରରେ ହଠାତ ହୁମ୍ମା ହାଟ ନିକଟରେ ନିଆଁ ଲାଗିଯାଇଥିଲା। କାରରୁ ଧୂଆଁ ବାହାରୁଥିବା ଦେଖି କାରରେ ବସିଥିବା ଦମ୍ପତି କାରରୁ ବାହାରକୁ ଓହ୍ଲାଇ ପଡ଼ିଥିଲେ। କାରର ଯେଉଁ ଅଂଶରୁ ଧୂଆଁ ବାହାରୁଥିଲା ଦେଖିବା ବେଳେ କାରଟି ହଠାତ୍ ସମ୍ପୂର୍ଣ୍ଣ ଜଳିଯାଇଥିଲା। ସ୍ଥାନୀୟ ଲୋକେ ରମ୍ଭା ଅଗ୍ନିଶମ ବିଭାଗକୁ ଖବର ଦେଇଥିବା ପରେ ଅଗ୍ନିଶମ ଟିମ୍ ପହଞ୍ଚିଥିଲା, ନିଆଁକୁ ଆୟତ୍ତ କରିଥିଲା। ତେବେ ଘଟଣାସ୍ଥଳରେ ହୁମ୍ମା ଫାଣ୍ଡି ପୋଲିସ ପହଞ୍ଚି ତଦନ୍ତ କରିଛି। ହୁତୁ ହୁତୁ ହୋଇ ଜଳିଗଲା ବିଏମଡାବ୍ଲୁ କାର୍, ଅଳ୍ପକେ ବର୍ତ୍ତିଲେ ଦମ୍ପତି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ହୁମ୍ମା ହାଟ ନିକଟରେ। ହୁମ୍ମାରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ଏକ ବିଏମଡାବ୍ଲୁ କାରରେ ହଠାତ ହୁମ୍ମା ହାଟ ନିକଟରେ ନିଆଁ ଲାଗିଯାଇଥିଲା। କାରରୁ ଧୂଆଁ ବାହାରୁଥିବା ଦେଖି କାରରେ ବସିଥିବା ଦମ୍ପତି କାରରୁ ବାହାରକୁ ଓହ୍ଲାଇ ପଡ଼ିଥିଲେ। କାରର ଯେଉଁ ଅଂଶରୁ ଧୂଆଁ ବାହାରୁଥିଲା ଦେଖିବା ବେଳେ କାରଟି ହଠାତ୍ ସମ୍ପୂର୍ଣ୍ଣ ଜଳିଯାଇଥିଲା। ସ୍ଥାନୀୟ ଲୋକେ ରମ୍ଭା ଅଗ୍ନିଶମ ବିଭାଗକୁ ଖବର ଦେଇଥିବା ପରେ ଅଗ୍ନିଶମ ଟିମ୍ ପହଞ୍ଚିଥିଲା, ନିଆଁକୁ ଆୟତ୍ତ କରିଥିଲା। ତେବେ ଘଟଣାସ୍ଥଳରେ ହୁମ୍ମା ଫାଣ୍ଡି ପୋଲିସ ପହଞ୍ଚି ତଦନ୍ତ କରିଛି। ହୁତୁ ହୁତୁ ହୋଇ ଜଳିଗଲା ବିଏମଡାବ୍ଲୁ କାର୍, ଅଳ୍ପକେ ବର୍ତ୍ତିଲେ ଦମ୍ପତି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ହୁମ୍ମା ହାଟ ନିକଟରେ। ହୁମ୍ମାରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ଏକ ବିଏମଡାବ୍ଲୁ କାରରେ ହଠାତ ହୁମ୍ମା ହାଟ ନିକଟରେ ନିଆଁ ଲାଗିଯାଇଥିଲା। କାରରୁ ଧୂଆଁ ବାହାରୁଥିବା ଦେଖି କାରରେ ବସିଥିବା ଦମ୍ପତି କାରରୁ ବାହାରକୁ ଓହ୍ଲାଇ ପଡ଼ିଥିଲେ। କାରର ଯେଉଁ ଅଂଶରୁ ଧୂଆଁ ବାହାରୁଥିଲା ଦେଖିବା ବେଳେ କାରଟି ହଠାତ୍ ସମ୍ପୂର୍ଣ୍ଣ ଜଳିଯାଇଥିଲା। ସ୍ଥାନୀୟ ଲୋକେ ରମ୍ଭା ଅଗ୍ନିଶମ ବିଭାଗକୁ ଖବର ଦେଇଥିବା ପରେ ଅଗ୍ନିଶମ ଟିମ୍ ପହଞ୍ଚିଥିଲା, ନିଆଁକୁ ଆୟତ୍ତ କରିଥିଲା। ତେବେ ଘଟଣାସ୍ଥଳରେ ହୁମ୍ମା ଫାଣ୍ଡି ପୋଲିସ ପହଞ୍ଚି ତଦନ୍ତ କରିଛି।